ଜୟ ଜଗନ୍ନାଥ। ଆଜି 28 ଜୁନ୍, ରଥଯାତ୍ରାର ପରଦିନ। ସେମିତି ପୁରୀକୁ ବହୁତ ଯାଇଛି, ହେଲେ ଏଇ ରଥଯାତ୍ରା ଦିନ କେବେ ଯାଇନି। ଯିବାକୁ ବହୁତ ମନ ଥିଲା। ଆଜି ଅଙ୍କଲଙ୍କ ସହିତ ବାଇକ୍ରେ ଯାଉଛୁ। See you soon.
ହେ ମହାପ୍ରଭୁ ଜାଣା ହେ ଜାଣା, ପାହିଲା ଖରା ପୁରୀରେ ବାଜା ମାତରା।
मेरा जाना था मोरा जमा को आज देखी के मुंढार जाना हो प्योरे जाऊँ जीवना।
ସମଜାତିଲେ ପଖୁତରା ରଥ ରଞ୍ଜା।
ତୁ ଯାରା ବେଲେ
ଗାୟନେ ଉଖେ ମାଞ୍ଜା ଦୁର୍ଜନ ନ ବହୁନ ଏସିଛି ଆବି ଦେଖ ମନସେ କା ବାତ ସାନା ହୃଦୟ ମେସି ହସା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରେମର ସୋଗନେ ତୁ ବଚ ମାରା କଥୋ।
ଜୟ ବଳଭଦ୍ରା, ଜୟ ସୁଭଦ୍ରା, ବନବାସୀ ପାହି ଦେଖି ତୋର ରଥ। ପାହିଲା ତରୁ ବସାନ ପାଇ କରିଛି ପ୍ରାର୍ଥନା ଘୋଷାଇ ଆଳ ଦୟାରେ ଆଲଙ୍ଗ ଶୁଷ୍କି ହେବ।
ତୋରଣ ହୋଏ ଜୟ ମନର ଦେଖା।
ବହୁତ ଭାସେ ବାଦରେ ମେ ସେ ମନ୍ଦିରା।
ଜାଣା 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 ଜାଣା, जब तो तेरा देखो कोरा रथा राजा तो जरा गने हो दया रे उठे मजा।
ଦୋ ଜନମ ବହଲୁ ଆସିଛି ଆଜି ଦେଖା ମରସି କୋ ଦର୍ଶନରେ ହୃଦୟ ମିଶି ହସା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରେମର ସୁଧାରେ ତୁ ଅଛି ମୋର ପାଖ।
ଜୟ ବଳଭଦ୍ର, ଜୟ ସୁଭଦ୍ରା, ନାମ ସିପାହୀ ଦେଖି ତୋର ରଥ। ପାହିଲେ ତାର ছেলে তাই কইজ দেখানা খুশে দিয়ে না গায়রে নয় সুস্কে হামা।
କାରାମରେ ଜାନୁଛେ ମନର ଦେରା।
ତାହୁ ତ ଆଶୀର୍ବାଦନି ନିରସେ ଅମନ୍ୟା। ଜମରା ଗତେରା।
ଜମରା ଗତେରା।
ଯାରା ହେ ମହତମ ଯାରା ହେ ଚାବେ ପେନ୍ହିଲା ଦାରା ତୁରିଲେ ଜମଗିତାରା।
ଜସନିଆ ହୃଦୟାଲେ ଆନନ୍ଦର ସୁସ୍ଥି ହେ ପୁର ନାମରେ ଚାଲଛେ ହୋନାରା କେପ।
ପ୍ରଭୁ ତୁ।
ଆକ୍ଚୁଆଲି ଆମେ ଭାବିଥିଲୁ 27 ଦିନ ରଥ ଆସି ଗୁଣ୍ଡିଚାରେ ଲାଗିଯାଇଥିବ, ଯେମିତି ସବୁବେଳେ ହୁଏ। ତ ଆମେ ଏପଟୁ 28 ଦିନ ସକାଳୁ ବାହାରିକି ଏପଟୁ ବେଳାବେଳି ଟାଇମ୍ରେ ବାହାରିଲେ ସେପଟେ ବାଲିଘାଇ ଦେଇ ପୁରୀ ପହଞ୍ଚିଲେ ଏପଟୁ 50 କିଲୋମିଟର ପଡ଼ୁଛି। ତ ଏପଟୁ ବାହାରିଲେ କମ୍ ଟାଇମ୍ ଭିତରେ ଆମେ ଯାଇକି ପହଞ୍ଚି ଯାଇଥାନ୍ତୁ ଆଉ ଜଗାର ଦର୍ଶନ କରିବି ଠିକ୍ ଟାଇମ୍କୁ ଫେରି ଆସିଥାନ୍ତୁ, କାହିଁକିନା ମୋ ଅଫିସ୍ ଟାଇମ୍ ବି ଥିଲା। ତ ଟାଇମ୍ ଭିତରେ ମ୍ୟାନେଜମେଣ୍ଟ ସହିତ କରିବାକୁ ପଡ଼େ। ତ ଆମେ ଏପଟୁ ବାହାରିଲୁ, କାହିଁକିନା ଠିକ୍ ରଥଯାତ୍ରା ଦିନ ଗହଳି ଭିତରେ ଯିବା ପସିବୁଲ୍ ହେବନି, ବହୁତ ପ୍ରୋବ୍ଲେମେଟିକ୍ ହେଇଯିବ। ତ କ'ଣ କରିବା, ଭାଗ୍ୟ ଭଲ ଥିଲା, ଠିକ୍ 28 ତାରିଖ ଯେତେବେଳେ ଆମେ ଏପଟୁ ବାହାରିଲୁ, ଖବର ତା ପୂର୍ବରୁ ପାଇଯାଇଥିଲୁ କି ନନ୍ଦିଘୋଷ ସେପଟୁ ଛାଡ଼ିନଥିଲା।
ବାକି ଦୁଇଟି ରଥ ଛାଡ଼ି ଯାଇଥିଲା। ବଡ଼ ଭାଇ ବଳଭଦ୍ରଙ୍କ ରଥ ତାଳଧ୍ୱଜ ଜଷ୍ଟ ଦାଣ୍ଡ ଛାଡ଼ିକି ଅଳ୍ପ ଦୂର ଯାଇଥିଲା, ସେଠି ବାଙ୍କ ମୋଡ଼ରେ ରହିଗଲା, ଆଉ ଆଗକୁ ଗଡ଼ି ପାଇଲାନି। ତାପରେ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ଜଷ୍ଟ ବାହାରିକି ଆସିଥିଲା, ବଡ଼ ଭାଇକୁ ଦେଖିକି ସିଏ ବି ରହିଗଲା। ତାପରେ ଆମ ଜଗାର ପାଳି ଆଇଲା। ସେ ଦେଖିଲା ଦୁଇ ଜଣ ଅଟକିଛନ୍ତି ଆଉ ରାସ୍ତା ଆଗକୁ ନାହିଁ, ତ ସିଏ ରହିଗଲେ। ଏମିତି ପ୍ରୋସେସନ୍ ମ୍ୟାନେଜମେଣ୍ଟ ଏମିତି ମ୍ୟାନେଜ୍ କରୁ କରୁ ରାତି 8ଟା, ଯେଉଁଟାକି ଆମର ମାଇଥୋଲୋଜି ଅନୁସାରେ ଆମେ ଜାଣିଛୁ, ସନ୍ଧ୍ୟା ପରେ ସୂର୍ଯ୍ୟ ବୁଡ଼ିବା ପରେ ରଥ ଟାଣିବା ନିୟମ ନାହିଁ। ହେଲେ ବି ଚେଷ୍ଟା କରିକି 8ଟା ପର୍ଯ୍ୟନ୍ତ ବହୁତ ଭିଡ଼ା ଭିଡ଼ି ହେଲା, ରାସ୍ତାକୁ ଟ୍ରାକ୍କୁ ଆଣିବାକୁ ହେଲାନି। ତାପରେ ସେଇଠି ପ୍ରୋସେସନ୍ ସରିଲା ସେଦିନର। ତାପରେ ଆମେ ଏପଟେ ଜାଣିଲୁ କି ହେବନି, ତ ଟିକେ ଗହଳି କମିଥିବ, ଚାଲ 28କୁ ବାହାର। ବେଳାବେଳି ବାହାରିଲୁ। ତାପରେ ଏପଟୁ ଯାଇକି ଉତ୍ତରା, ପିପିଲି, ତାପରେ ପୁରୀ, ପୁରୀ ଆଗକୁ ଟିକେ ଯାଇକି ବ୍ରହ୍ମଗିରିର ଗୋଟେ ଗଳି ରାସ୍ତାରେ ବାହାରିକି ସିଧା ଗଳି ଭିତରେ ପଶି ପଶି ସିଧା ବଡ଼ ଦାଣ୍ଡ ପଛରେ ବାହାରିଲୁ। ବାଇକ୍ ପାର୍କିଂ କରିକି ସିଧା ଦର୍ଶନ ମିଳିଗଲା। ଆଉ ଆମ ଭାଗ୍ୟଟା ଭଲ ଥିଲା, ବହୁତ ଠିକ୍ ଟାଇମ୍, ଏମିତି କିଛି ଲାଗିଲାନି କି ବହୁତ ଗହଳି ପଡ଼ି। ଗହଳି ଥିଲା, ହେଲେ ଜଣା ପଡ଼ିଲାନି। ଲାଗିଲା କି ଯେମିତି ଆଗରୁ ସବୁ ମ୍ୟାନେଜମେଣ୍ଟ ହେଇଛି ସେଟ୍। ଗଲୁ, ପଶିଲୁ ପଶିଲୁ ପଶିଲୁ, ସିଧା ଯାଇକି ନନାଙ୍କ ପାଖରେ ପହଞ୍ଚିଗଲୁ, ପ୍ରସାଦ ପାଇଲୁ, ସିଧା ବାହାରିକି ଆଇଲୁ, ମୁଣ୍ଡିଆଟେ ମାଇଲୁ, ବହୁତ ବଢ଼ିଆ ଲାଗିଲା। ଆମ ସହିତ ଥିଲା ଆହୁରି ବଢ଼ିଆ, ବହୁତ ମଜା ହେଇଥାନ୍ତା। ପୁଣି ଏବେ ଜଷ୍ଟ ସୋମବାରକୁ ସୁନାବେଶ ପରେ ଆମେ ଯାଉଛୁ ନେକ୍ସଟ ଟ୍ରିପ୍। ଶେଷରେ କହି ରଖିବାକୁ ଚାହୁଁଛି, ଦେଖନ୍ତୁ, ଏଇଭଳି ଆମ ଭାରତ ସଂସ୍କୃତିରେ ଯେତେ ବି ପର୍ବ ସବୁ ଅଛି, ରଥଯାତ୍ରା ହେଲା, ଗଣେଶ ଚତୁର୍ଥୀ, ରଜ, ଦୀପାବଳି, ଏଇଗୁଡ଼ାରେ ବଡ଼ ବଡ଼ ଗହଳି ହେଇଯାଏ। ତ ଏଇଗୁଡ଼ାରେ ଗଲାବେଳେ, ଏଇ ଭିଡ଼ରେ ଗଲାବେଳେ ନିଜର ସେଫ୍ଟି ଫାଷ୍ଟ ପ୍ରାୟୋରିଟି ରଖନ୍ତୁ। କାହିଁକିନା ଜଷ୍ଟ ଆମେ ସେପଟୁ ଫେରିକି ଆସୁଥିଲୁ, ଫେରିକି ଆସିଲା ପରେ ବର୍ଷା ହେଲା। ଗଲାବେଳେ ହେଲାନି, ଫେରିଲା ବେଳେ ବର୍ଷା ହେଲା। ଭିଡ଼ରେ ଆସୁ ଆସୁ ବର୍ଷାରେ ଗୋଟେ ଗୋଟେ ଜାଗାରେ ଷ୍ଟପେଜରେ ଆମେ ରହି ରହି ଆସିଲୁ। ତା ପରଦିନ ଆସିକି ନ୍ୟୁଜ୍ ପରେ ଦେଖିଲା ବେଳକୁ ଆମେ ଯେଉଁ ଷ୍ଟପେଜରେ ଥିଲୁ, ସେଇ ଷ୍ଟପେଜରେ ତିନୋଟି ଝିଅଙ୍କର ମୃତ୍ୟୁ ହେଇଛି। ସେମାନେ ସ୍କୁଟିରେ ଜଷ୍ଟ ଆସୁଥିଲେ, ସ୍ଲିପ୍ କଲା, ସେପଟୁ ମୋ ବସ୍ ଆସୁଥିଲା, ଚଢ଼େଇଦେଲା, ତିନି ଜଣଙ୍କର ମୃତ୍ୟୁ ହେଇଗଲା। ସବୁ ଆମର ବୟସର 20, 21, 22 ଏତିକି ତିନି ଜଣ। ହେଲେ ଦେଖିଲା ବେଳକୁ ତାଙ୍କର ଜୀବନ ଚାଲିଗଲା। ତ ଯୁଆଡ଼େ ବି ଯାଉଛନ୍ତି, ରସ୍ କରନ୍ତୁନି, ନିଜର ସେଫ୍ଟି ଫାଷ୍ଟ ପ୍ରାୟୋରିଟି ରଖନ୍ତୁ, ଦେଖିକି ଚାଲନ୍ତୁ, ନିଜର ପରିବାର ଅଛି। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଆପଣଙ୍କ ଦିନ ଶୁଭ ହଉ।